ପରାଜୟ ପରେ ଭାରତୀୟ ଖେଳାଳିମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 2023 ବିଶ୍ୱକପ୍ ଫାଇନାଲ ଜିତିବାର ସ୍ୱପ୍ନ ଅଧା ରହିଯାଇଥିଲା। ଏଭଳି ପରିସ୍ଥିତିରେ ତାଙ୍କ ଆଖିରୁ ଲୁହ ଦେଖିବାକୁ ମିଳିଥିଲା। ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଟାଇଟେଲ ଜିତିଥିବା ବିରାଟ କୋହଲି ନିଜକୁ ସମ୍ଭାଳି ପାରିନଥିଲେ। ଯେତେବେଳେ ସେ ନିରାଶ ହୋଇ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ସେ ବିରାଟଙ୍କୁ ନିଜର ମନୋବଳ ବଢ଼ାଇବା ପାଇଁ ଆଲିଙ୍ଗନ କରିଥିଲେ। ଅନୁଷ୍କା ଏବଂ ବିରାଟଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଗତକାଲି ଟସ୍ ପରେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଏହି ସମୟରେ ବିରାଟ କୋହଲି, ଯେଉଁଥିରେ ଏକ ବଡ଼ ଇନିଂସ ଆଶା କରାଯାଉଥିଲା, ହେଲେ 54 ସ୍କୋରରେ ଆଉଟ୍ ହୋଇଥିଲେ ସେ। ବିରାଟ ବାହାରକୁ ଯିବା ମାତ୍ରେ ଷ୍ଟାଡିୟମରେ ବସିଥିବା ଲକ୍ଷ ଲକ୍ଷ ପ୍ରଶଂସକଙ୍କର ହୃଦୟ ଭାଙ୍ଗି ଯାଇଥିଲା। ଏହି ସମୟରେ ବିରାଟଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କାଙ୍କ ମୁହଁରେ ନିରାଶା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହିତ ଖେଳାଯାଉଥିବା ଫାଇନାଲ ମ୍ୟାଚ୍ରେ ବିରାଟ କୋହଲି କ୍ରିଜ୍ରେ ସେଟ୍ ହୋଇଥିଲେ, କିନ୍ତୁ ପରେ ସେ ପ୍ୟାଟ୍ କମିନ୍ସଙ୍କ ବଳରେ ବୋଲ୍ଡ ହୋଇଥିଲେ। ଅନ୍ୟପକ୍ଷରେ ବିରାଟ ପଡ଼ିଆରେ ବୋଲ୍ଡ ହୋଇଥିଲେ ଏବଂ ଷ୍ଟାଡିୟମରେ ଉପସ୍ଥିତ ଥିବା ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ମୁହଁରେ ନିରାଶା ସ୍ପଷ୍ଟ ବାରି ହୋଇଯାଉଥିଲା। ଆଉ ମ୍ୟାଚ୍ ହାରିବା ପରେ ବିରାଟ ଯେତେବେଳେ କାନ୍ଦୁଥିଲେ, ସେତେବେଳେ ଅନୁଷ୍କା ଧୈର୍ଯ୍ୟ ଧରି ନପାରି ବିରାଟଙ୍କୁ କୁଣ୍ଢାଇ ପକାଇ ସାନ୍ତ୍ୱନା ଦେବା ସହିତ କହିଥିଲେ, "ପ୍ଲିଜ୍ ବିରାଟ, ତୁମେ କାନ୍ଦନି।" Bureau report, J News Odia.